ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ହେଲେ ସଂସାରର କିଛି ନୀତି ନିୟମ ଜାଣିବା ନିତାନ୍ତ ଆବଶ୍ୟକ ହୋଇଥାଏ। ବସିବା ଆସନକୁ କେବେ ବି ଗୋଡ଼ରେ ଟାଣିବା ଉଚିତ ନୁହେଁ କିମ୍ବା ନଖକୁ ନଖରେ ଛିଣ୍ଡାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଦାନ୍ତକୁ ଦାନ୍ତରେ ରଗଡ଼ିବା ଉଚିତ ନୁହେଁ କିମ୍ବା ଗୋଡ଼ ଧୋଇଲା ବେଳେ ଗୋଡ଼କୁ ଗୋଡ଼ରେ ଘଷିବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଗୋଡ଼ ବିନ୍ଧୁଥିଲେ ପାଦ ସାହାଯ୍ୟରେ ପାଦ ଚିପିବା ଅନୁଚିତ ଏବଂ ବସିଥିବା ସମୟରେ ଜାଣିଶୁଣି ମୁଣ୍ଡ, ହାତ କିମ୍ବା ଗୋଡ଼ ହଲାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ମୁଣ୍ଡ ବିନ୍ଧୁଥିଲେ ଚୁଟି ଟାଣିବା ଉଚିତ ନୁହେଁ କିମ୍ବା ମୁଣ୍ଡ ଚିପିବା ଅନୁଚିତ ଏବଂ ବିନା କାରଣରେ କୌଣସି ସ୍ଥାନରେ ଛେପ ପକାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଲୁହା ପାତ୍ରରେ ଜଳପାନ କରିବା ଉଚିତ ନୁହେଁ। ସେହିପରି ଲୁହା ପାତ୍ରରେ କ୍ଷୀର, ଦହି ଇତ୍ୟାଦି ଖାଇବା ଅନୁଚିତ। ମହୁରେ ଘିଅ ମିଶାଇ ଖାଇବା ଉଚିତ ନୁହେଁ। ସେହିପରି ଗୁଡ଼ରେ ତେଲ ମିଶାଇ ଖାଇବା ଅନୁଚିତ, ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ରାତିରେ କେବେ ବି ଖସାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ରାତିରେ ଦହି କିମ୍ବା ବୁଟ ଛତୁଆ ଖାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ହାତରେ କେବେ ବି ଲୁଣ, ତେଲ ଏବଂ ବ୍ୟଞ୍ଜନ ପଦାର୍ଥ ଅନ୍ୟକୁ ଦେବା ଉଚିତ ନୁହେଁ, ଏହା ଅଭକ୍ଷ୍ୟ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ହାତରେ ମାଟି ଚୂନା କରେ, ନଖରେ ତୃଣ ଛିଣ୍ଡାଏ ଏବଂ ଦାନ୍ତରେ ନଖ କାମୁଡ଼ୁଥାଏ, ସେ ଶୀଘ୍ର ନଷ୍ଟ ହୋଇଯାଏ। ଚତୁର୍ଥୀ ତିଥିରେ କେବେ ବି ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ମିଥ୍ୟା କଳଙ୍କ ଲାଗିବାର ସମ୍ଭାବନା ରହିଥାଏ। ଭୋଜନ କରୁଥିବା ସ୍ତ୍ରୀ ଲୋକଙ୍କୁ, ଲୁଗା ଖସିଯାଇଥିବା ସ୍ତ୍ରୀ ଲୋକଙ୍କୁ, ପାଗଳ ଲୋକଙ୍କୁ ଏବଂ ଜିଦିଆ ଲୋକଙ୍କୁ ଦେଖିବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଶବ ଛୁଇଁଥିବା ଲୋକଙ୍କୁ, ରାଗି ଗୁରୁଙ୍କ ମୁଖକୁ, ତେଲ କିମ୍ବା ଜଳରେ ପଡ଼ିଥିବା ଛାଇକୁ ଦେଖିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଅଇଁଠା ମୁହଁରେ କେବେ ବି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ର, ତାରା ଏବଂ ଦେବତାଙ୍କୁ ଦେଖିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। କେବେ ବି ପର ସ୍ତ୍ରୀ କିମ୍ବା ପର ପୁରୁଷ ଲୋକଙ୍କ ନଗ୍ନ ରୂପ ଦେଖିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଗ ସୃଷ୍ଟି ହୋଇଥାଏ। ଜଳରେ ନିଜ ରୂପ କିମ୍ବା ଛାଇ ଦେଖିବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଯେଉଁ ସମୟରେ ଆକାଶରେ ଗୋଟିଏ ତାରା ଦୃଶ୍ୟମାନ ହେଉଥିବ, ସେହି ସମୟରେ ଆକାଶକୁ ଚାହିଁବା ଉଚିତ ନୁହେଁ, ଏହାଦ୍ୱାରା ରୋଗର ଭୟ ଦେଖାଦେଇଥାଏ। କୃଷ୍ଣ ପକ୍ଷରେ ଖଣ୍ଡିତ ଚନ୍ଦ୍ର ଉଦୟ ଦର୍ଶନ କରିବା ଅନୁଚିତ, ଏହା ଅଶୁଭ ହୋଇଥାଏ ଏବଂ ରୋଗ ସୃଷ୍ଟିକାରୀ ହୋଇଥାଏ। ଅସ୍ତ ସମୟରେ କେବେ ବି ସୂର୍ଯ୍ୟ କିମ୍ବା ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ, ଏହାଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। ଅଙ୍ଗହୀନ, ବିଦ୍ୟାହୀନ, ବୁଦ୍ଧିହୀନ ଏବଂ ରୂପହୀନ ଲୋକଙ୍କୁ କେବେ ବି ଅପମାନିତ କରିବା ଉଚିତ ନୁହେଁ, ଏହାଦ୍ୱାରା ଅର୍ଜନ କରାଯାଇଥିବା ପୁଣ୍ୟ ନଷ୍ଟ ହୋଇଥାଏ। ଅଗ୍ନି, ସାପ, ସିଂହ ଏବଂ ନିଜ କୂଳରେ ଜନ୍ମିତ ବ୍ୟକ୍ତିଙ୍କୁ ଅନାଦର କରିବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଶଯ୍ୟା, ଆସନ, ନିଜ ସ୍ତ୍ରୀ, ନିଜ ସନ୍ତାନ ଏବଂ ନିଜର ବସ୍ତ୍ର ଏସବୁ ନିଜ ପାଇଁ ଶୁଦ୍ଧ ହୋଇଥାଏ, ଅନ୍ୟମାନଙ୍କ ପାଇଁ ନୁହେଁ।
ଅଇଁଠା ହାତରେ କିମ୍ବା ଅଇଁଠା ମୁହଁରେ କେବେ ବି ଘିଅ ଛୁଇଁବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଅଭକ୍ଷ୍ୟ ପଦାର୍ଥ ନବପ୍ରସୂତା ସ୍ତ୍ରୀ, ନପୁଂସକ, ବିଲେଇ, ମୂଷା, କୁକୁଡ଼ା, ଘୁଷୁରୀ ଏବଂ ଜାତିରୁ ବହିଷ୍କୃତ ଲୋକଙ୍କୁ ଛୁଇଁଲେ ସ୍ନାନ କରି ଶୁଦ୍ଧ ହେବା ଉଚିତ। କୁକୁର, ଗୋଭକ୍ଷୀ, ରଜସ୍ୱଳା ସ୍ତ୍ରୀ, ଶ୍ମଶାନ ବୃକ୍ଷ, ଶ୍ମଶାନ ଚିତା, ହାଡ଼, ସର୍ପ ଏବଂ ମୁର୍ଦାର ଏମାନଙ୍କୁ ଛୁଇଁଲେ ସ୍ନାନ କରି ଶୁଦ୍ଧ ହେବା ଉଚିତ। ଅଇଁଠା ହାତରେ ମସ୍ତକ, ପାଦ, ଅଗ୍ନି ଏବଂ ଗାଈକୁ ଛୁଇଁବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଯେଉଁ କପଡ଼ା ପିନ୍ଧିଥିବେ ସ୍ନାନ ବେଳେ ସେହି କପଡ଼ାରେ ମୁଣ୍ଡ ପୋଛିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଯେଉଁମାନେ ସର୍ବଦା ରୋଗଗ୍ରସ୍ତ, କୃପଣ, ଋଣଗ୍ରସ୍ତ, ମୂର୍ଖ, ବ୍ୟସନରେ ଆସକ୍ତ, ପରାଧୀନ ଏବଂ ପିତୃପୁରୁଷଙ୍କ ପିଣ୍ଡଦାନ କରୁନଥିବା ଲୋକମାନେ ସର୍ବଦା ଅଶୌଚ ହୋଇଥାନ୍ତି। ବାହାରକୁ ବୁଲିବାକୁ ଯାଇ ଘରକୁ ଫେରିଲେ ପାଦ ଧୋଇ ଶୁଦ୍ଧ ହେବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ସୁନା, ରୂପା, ଶଙ୍ଖ ଏବଂ ଚିକ୍କଣ ପଦାର୍ଥ ଅଶୁଦ୍ଧ ହୋଇଥିଲେ ମଧ୍ୟ ଜଳରେ ଧୋଇବା ମାତ୍ରକେ ଶୁଦ୍ଧ ହୋଇଥାଏ। କଂସା ଏବଂ ଲୁହାପାତ୍ର ପାଉଁଶରେ ମାଜିଲେ ଶୁଦ୍ଧ ହୋଇଥାଏ ଏବଂ ପିତ୍ତଳ ଏବଂ ତମ୍ବା ଜିନିଷ ଖଟା ଜିନିଷରେ ମାଜିଲେ ଶୁଦ୍ଧ ହୋଇଥାଏ। ଅଶୁଦ୍ଧ ଅବସ୍ଥାରେ ଶୟନ, ଭୋଜନ, ସ୍ୱାଧ୍ୟାୟ ଏବଂ ବାହାରକୁ ଯିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଧାନ ଏବଂ ବସ୍ତ୍ର ଇତ୍ୟାଦି ଦ୍ରବ୍ୟ ଜଳ ଛିଞ୍ଚିବା ଦ୍ୱାରା ଶୁଦ୍ଧ ହୋଇଥାଏ ଏବଂ ପଶମ, କପା, ଗଦି, ଗୁଡ଼ ଏବଂ ଲୁଣ ଖରାରେ ରଖିଲେ ଶୁଦ୍ଧ ହୋଇଥାଏ। ବାମ୍ଫି କିମ୍ବା କୂଅ ଦୂଷିତ ହେଲେ 108 ଗରା ପାଣି ବାହାର କରି ପଞ୍ଚଗବ୍ୟ ପକାଇଲେ ତାହା ଶୁଭ ହୋଇଥାଏ। ଗୁରୁଜନଙ୍କ ପାଖରେ କେବେ ବି ଉଚ୍ଚା ଆସନରେ ବସିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ ଏବଂ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି କେବେ ବି ପରିସ୍ରା କରିବା ଉଚିତ ନୁହେଁ। ବରଗଛ, ଓସ୍ତ ଗଛ, ନଦୀ, ମନ୍ଦିର ଏବଂ ଶ୍ମଶାନରେ କେବେ ପରିସ୍ରା କରିବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଚିରା ବସ୍ତ୍ର କିମ୍ବା ମଇଳା ହୋଇଥିବା ବସ୍ତ୍ର କେବେ ବି ପିନ୍ଧିବା ଉଚିତ ନୁହେଁ, ଏହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ଆର୍ଥିକ ହାନି ହୋଇଥାଏ। ଭୋଜନ କରିବା ସମୟରେ କେବେ ବି କଥା ହେବା କିମ୍ବା ରାଗିବା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ। ଖାଦ୍ୟ କେବେ ବି ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇନଥାଏ। ଚିନିକୁ ଚନ୍ଦ୍ରକ ଭୋଜନ କୁହାଯାଏ, ତେଣୁ ସୋମବାର ଦିନ ଚିନି କିମ୍ବା ମିଠା ଜାତୀୟ ଦ୍ରବ୍ୟ ଖାଇବା ଅନୁଚିତ। ମଙ୍ଗଳବାର ଦିନ ଘିଅ କିମ୍ବା ଘିଅ ପଡ଼ିଥିବା ଖାଦ୍ୟ ପଦାର୍ଥ ଖାଇବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ବୁଧବାର ଦିନ ସବୁଜ ପନିପରିବା ଦାନ କରାଯାଏ, ତେଣୁ ସବୁଜ ପନିପରିବା ବୁଧବାର ଖାଇବା ଅନୁଚିତ। ଗୁରୁବାର ଦିନ କ୍ଷୀର ଏବଂ କଦଳୀ ଖାଇବା ଅନୁଚିତ, ଏହା ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଶୁକ୍ରବାର ଦିନ ଖଟା ଜିନିଷ ଖାଇବା ଅନୁଚିତ, ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଶନିବାର ଦିନ ସୋରିଷ ତେଲରେ ରନ୍ଧାଯାଇଥିବା କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ, ଏହା ଶନିଦେବଙ୍କୁ ଅର୍ପଣ କରାଯାଏ। ପ୍ରତ୍ୟେକ ମାସର ତୃତୀୟାରେ ପୋଟଳ ଖାଇବା ଅନୁଚିତ, ଏହାଦ୍ୱାରା ଶତ୍ରୁ ବୃଦ୍ଧି ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।